ହ୍ୟାଲୋ, ଆଉ କ'ଣ ଗାଁ ହାଲଚାଲ କିରେ? ହଁ, ଏବେ ତ ସଇଲା କାର୍ତ୍ତିକ ମାସ।
ତାହେଲେ ମାଡ଼ ହବ ଏବେ ଆଇଁଷ।
ସବୁବେଳେ ଆଇଁଷ ଆଇଁଷ କ'ଣ ହଉଛୁ?
ଆଇଁଷ ବିନା ଆଜି ପଟା ଛାଡଖାଇଟା।
ଓହୋ।
ଆଜି ଗୋଟେ ଦିନ ଆଇଁଷ ଖାଇଦବା, କାଲିଠୁ ପଛେ ସନ୍ତୁଳା ଖାଇବା।
ହଁ, ଠିକ ଅଛି।
ଆସ ଆସ ଡାଡି, ଚାଲ ଯିବା। ଆ ଲାଡୁଲ, ବାହାରିଆ।
ଆରେ, ଆଜି ଗୋଟେ ଦିନ ଘରେ କରିଦିଅ, ଦେଖିବା ତା।
ଆଜି ଗୋଟେ ଦିନ ଚାଲ ଟିକେ ବାହାରେ ଖାଇଦେଇକି ଆସିବା, ତାପରେ ଘରେ କାଲିଠୁ କରିବା।
ଚାଲେ।
ଡାଡିଙ୍କୁ ମନେଇ ଆମେ ଚାରିଜଣ ବାହାରି ଗଲୁ ବାହାରେ ଖାଇବା ପାଇଁ। ଯେହେତୁ 4 ବର୍ଷ ଭିତରେ କିଛି କିଛି ଜାଣି ଯାଇଛି, ନ ପଚାରିଲେ ବି ଉପରେ ପଡିକି ଡାଡିକି ଟିକେ ଟିକେ ବୁଝେଇ ଦଉଛି। ଆଉ ବାବାକୁ ଦେଖିଲେ ଲାଡୁ ଏବେ ଭାରି ଫୁଲେଇ ହଉଛି, ଆଉ ଚକୋଲେଟ ଦେଖିଦେଲେ ଜିଦି କରୁଛି ଯେ କରୁଛି। ସତ କହୁଛି ସାଙ୍ଗମାନେ, ଚକୋଲେଟ ଖାଇବା ଆମେ ଜମାରେ ଶିଖିନି। ସେ କୋଉଠି ଶିଖିଛି କେଜାଣି, ମା ଗଙ୍ଗେଇ ଜାଣନ୍ତି। ସେଇ ଭିତରେ ଆମେ ମଧ୍ୟ କିଛି ଖାଇବା ଅର୍ଡର କରିଥିଲୁ। ସିଜିଲିଙ୍ଗି ଥିଲା ତାର ନା, ତାକୁ ଦେଖୁ ଦେଖୁ ମୁଁ କରିଦେଇଥିଲି ଆ। ପ୍ରଥମେ ଛତ୍ରଭଙ୍ଗ ଦେଇ ଦେଇଥିଲେ ଡାଡି, କହିଲେ ତମେ ଏବେ ଖା, ମତେ ଏସବୁ ଭଲ ଲାଗୁନି। ସବୁ ଚବତି ଦେଖିଲା ପରେ ମୁଁ ଆଉ ଥୟ ଧରି ନଥିଲି, ସବୁ ଜିନିଷକୁ ଖାଇକି ଉଡେଇକି ସଫା କରିଦେଇଥିଲି। ଡାଡିଙ୍କର ଇଚ୍ଛା ଥିଲା ଟିକେ ଛାଡଖାଇରେ ଆମ୍ବୁଲ ପକା ମାଛ ଝୋଳ ଖାଇବେ। ଭଲ ଝିଅଟେ ହେଇକି ମୁଁ କେମିତି ବା ମନା କରିଦେଇଥାନ୍ତି? ମାଛ ଝୋଳଟା ହେଲା। ଏମିତି କଟିଥିଲା ଆମର ଛାଡଖାଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।